ପୋଲିସ ଏଫଆଇଆର ଗ୍ରହଣ କଲା। ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ତମାମ ଘଟଣା ମାନ ସବୁ କହିଛି, ସେ ଘଟଣା ମାନଙ୍କରେ ମଧ୍ୟ ପୋଲିସ ଏଫଆଇଆର ଗ୍ରହଣ କରିନାହିଁ, ଯାହାଫଳରେ ହାଇକୋର୍ଟର ହଉ କି ସେମାନେ ଜିଲ୍ଲା କୋର୍ଟ ହଉ, ତାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ଏ କ୍ଷେତ୍ରରେ ମଧ୍ୟ ଜଣେ ଜନପ୍ରତିନିଧି ଆଉ ଜଣେ ବିଧାୟକ ଦ୍ୱାରା ଅପମାନିତ ହେବେ, ମାରିଦେବାର ଧମକ ପାଇବେ, ତା ଉପରେ ଜଣେ ନିର୍ବାଚିତ ମହିଳା ଜିଲ୍ଲା ପରିଷଦ ସଭ୍ୟା ଏଫଆଇଆର ନେଇକି ଯିବେ, ପୋଲିସ ଯଦି ତାଙ୍କ ଏଫଆଇଆର ରଖିବନି, ତାହେଲେ ଆପଣ କହିବେ କାହାକୁ? ଏବଂ କୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ, ହାଇକୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ ଏବେ ତାଙ୍କର ଏଫଆଇଆରକୁ ଗ୍ରହଣ କରାଯାଇଛି। ଘଟଣା ଘଟିଥିଲା ଅଗଷ୍ଟ 3 ତାରିଖ, 30 ତାରିଖରେ, ଏଫଆଇଆରକୁ ରଖାଗଲା ଏବେ। ତାମାନେ ଆପଣ ଭାବନ୍ତୁ, କେବଳ ଏଫଆଇଆରଟା ରଖିବା ପାଇଁ ଯଦି 5 ମାସ 6 ମାସ ଲାଗିବ, ତଦନ୍ତ କୁଆଡ଼େ ଯାଉଛି? ତଦନ୍ତ କୋଉ ଭଳି ଭାବରେ ହେଉଛି? ପୋଲିସ କାହିଁକି ଏଫଆଇଆର ରଖୁନାହିଁ? କୋଉଠି ନା କୋଉଠି ଲାଗୁଛି ଯେ ପୋଲିସ ଉପରେ ହୋମ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ଆଉ କଣ୍ଟ୍ରୋଲ ନାହିଁ, ଯାହାଫଳରେ ପୋଲିସ ଡିପାର୍ଟମେଣ୍ଟ ବେଲଗାମ ହେଇଯାଇଛି। ତାର କାରଣ ହେଉଛି ସେ ବିଭାଗରେ ଥିବା ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ବୋଧହୁଏ ବେସାହାରା ହେଇଯାଇଛନ୍ତି, ଯାହାଫଳରେ ପୋଲିସ ବେଲଗାମ ହେଇଯାଇଛି। ଯଦି ପୋଲିସ ବେଲଗାମ ହବ, ଏଫଆଇଆର ଗ୍ରହଣ କରିବ ନାହିଁ, ସାଧାରଣ ଲୋକଙ୍କ ଏଫଆଇଆର ଗ୍ରହଣ କରୁନଥିଲା, ଜଣେ ଜନପ୍ରତିନିଧିଙ୍କ ଏଫଆଇଆର ଗ୍ରହଣ କରିବନି, ଜଣେ ମର୍ଡର ଆକ୍ୟୁଜ ଅଛି ତାର ଏଫଆଇଆର ଗ୍ରହଣ କରିବ ନାହିଁ, ଜଣେ ମର୍ଡର କେସ୍ରେ ସମ୍ପୃକ୍ତ ଅଛି ତା କେସ୍ ଗ୍ରହଣ କରିବ ନାହିଁ, ସେଠି କୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ କ'ଣ ଆସିକି ହାଇକୋର୍ଟ ଆଉ କୋର୍ଟ ଇଣ୍ଟରଫିୟର କଲେ ଯାଇକିରି ଏମାନେ ଏଫଆଇଆର ରେଜିଷ୍ଟ୍ରେସନ କରିବେ? ଆଙ୍କୁ ନିର୍ଦ୍ଦେଶ ଦେଲା କିଏ? ପ୍ରଥମ କଥା ହଉଛି, ପୋଲିସର ଏତେ ସାହସ ଆସିଲା କୋଉଠୁ ଏବଂ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିବନି? ଇଏ ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର କଥା। ପୋଲିସ ହତ୍ୟା କରିବ ଏବଂ ସାଧାରଣ ଲୋକଙ୍କ ଏଫଆଇଆର ଗ୍ରହଣ କରିବ ନାହିଁ, ଜନପ୍ରତିନିଧିଙ୍କ କଥା ଶୁଣିବ ନାହିଁ। ଯଦି କୌଣସି ଜାଗାରେ ତାକୁ ଜଣା ପଡ଼ିଲା କି ଏଠି ଶାସକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ କେହି ବି ସମ୍ପୃକ୍ତ ଅଛନ୍ତି, ତାହେଲେ ମଧ୍ୟ ସେ ଏଫଆଇଆର ଗ୍ରହଣ କରିବ ନାହିଁ। ବା ଏଠି ଶାସନ କେମିତି ଚାଲିବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ପୋଲିସ ଏଠି ମନମାନି ନ କରି ସାଧାରଣ ଜନତାଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରି ଆଟଲିଷ୍ଟ ଏଫଆଇଆର ତ ଗ୍ରହଣ କରୁ। ପୋଲିସକୁ ଦାୟିତ୍ୱ ଦିଆଯାଇଛି ଲୋକଙ୍କୁ ସୁଶାସନ ଯୋଗେଇବ, ସେମାନଙ୍କୁ ସୁରକ୍ଷା ଦେବ। ପୋଲିସକେ କୁହାଯାଇନି ଯେ ଆକୁ ମାରିଦେବୁ, ତାକୁ ମାରିଦେବୁ ଯାଇକି। ଯଦି ରକ୍ଷକ ଏଠି ଭକ୍ଷକ ହବ, ଆପଣ କହିବେ କାହାକୁ? କାହାକୁ କହିବେ ଆପଣ? ତେଣୁ ମୂଳ କଥା ହେଲା, ସବୁବେଳେ କୋର୍ଟ ଇଣ୍ଟରଫିୟର କରିବେ, କୋର୍ଟ ନିର୍ଦ୍ଦେଶ ଦେବେ, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏମାନେ ରଖିବେ। ଏଭଳି ଶାସନ ବ୍ୟବସ୍ଥା ଅନ୍ତତଃ ପକ୍ଷେ ଓଡ଼ିଶାରେ ଚାଲିବ ନାହିଁ। ପୋଲିସ ଦଳିତ ପିଲାକୁ ଗୁଳି ମରାଗଲା, ଯୋଉ ବ୍ୟକ୍ତି ଗୁଳି ମାରିଛି ସିଏ ମଧ୍ୟ ତାଙ୍କ ନାଁ ନେଲା, ତଥାପି ପୋଲିସ ତାଙ୍କୁ ଆରେଷ୍ଟ କରିବା ଦୂରର କଥା, ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କଲା ନାହିଁ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ। ଏଭଳି ଏକ ଘଟଣା ଘଟିଛି, ଆପଣଙ୍କର ମନେ ଥିବ, ଅଗଷ୍ଟ ମାସ 30 ତାରିଖ ଗଲା। ଅଗଷ୍ଟ ମାସ 30 ତାରିଖରେ ଆନନ୍ଦପୁରର ପଞ୍ଚାୟତ ସମିତିର କାର୍ଯ୍ୟକୁ ଆନାଲିସିସ୍ କରିବା ପାଇଁ ଏକ ବୈଠକ ଡକାଇଥିଲା। ଆମ ପାଖରେ ଯେଉଁ ଭଦ୍ର ମହିଳା ବସିଛନ୍ତି, ସିଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଜୋନ୍ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମିଟିଂରେ କ'ଣ କାମ ହେଇଛି, କ'ଣ ନ ହେଇଛି ଆଲୋଚନା ହବନି ତ ହବ କୋଉଠି? ତେଣୁ କାମର ସମୀକ୍ଷା କରିବା ପାଇଁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଜିଲ୍ଲା ପରିଷଦ ସଭ୍ୟା, ସେତେବେଳେ ଭାଗୀରଥି ସେଠୀ, ସେଠାକାର ବିଧାୟକ, ପ୍ରଭାବଶାଳୀ ବିଧାୟକ, ଏ ଭଦ୍ର ମହିଳାଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କଲେ, ମାରିଦେବାର ଧମକ ଦେଲେ, ତୁମେ ଏଠି ବସିବାର ଅଧିକାର ନାହିଁ ବୋଲି କହିଲେ। ଜଣେ ଜନପ୍ରତିନିଧି ସମୀକ୍ଷା ବୈଠକରେ ଲୋକଙ୍କ କଥା ଉଠେଇବନି ତ କୋଉଠି ଉଠେଇବ? ତାଙ୍କୁ ସେ ସଭାରୁ ବାହାର କରି ଦିଆଗଲା। ବାଧ୍ୟ ହୋଇ ଅସୀମା ମିଶ୍ର ଯାଇକି ଆନନ୍ଦପୁର ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ। ଦୁର୍ଭାଗ୍ୟ କଥା ଯେ ପୋଲିସ ତାଙ୍କ ଏଫଆଇଆର ଗ୍ରହଣ କଲା ନାହିଁ। ନ କରିବା ପଛରେ କାରଣ ରହିଛି ଶାସକ ଦଳର ବିଧାୟକଙ୍କ ନାଁରେ। ଏମାନେ ତ ଶାସକ ଦଳର ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି ହଉ, ସେମାନେ ତାଙ୍କ ଏଗେନଷ୍ଟରେ ଏଫଆଇଆର ନେବେ ନାହିଁ। ତେଣୁ ତାଙ୍କ ଏଫଆଇଆରକୁ ମଧ୍ୟ ଆନନ୍ଦପୁର ପୋଲିସ ଷ୍ଟେସନ ଗ୍ରହଣ କଲା ନାହିଁ।
ଏବଂ ଅସୀମା ମିଶ୍ର ସେଠୁ ଫେଲ୍ ହେଲା ପରେ ଏସ୍ପିଙ୍କ, କେଉଁଝର ଏସ୍ପିଙ୍କ ପାଖକୁ ଗଲେ ଏଫଆଇଆର ଦେବା ପାଇଁ। ଲିଖିତ ଭାବରେ ତାଙ୍କୁ ଜଣେଇଲେ, ଅପେକ୍ଷା କଲେ, ଜଣେଇଲେ, ତଥାପି କୌଣସି ଫଳ ମିଳିଲା ନାହିଁ। ପୋଲିସ ଷ୍ଟେସନରୁ ଫେରିଲା ପରେ ଏସ୍ପି, ଏସ୍ପିଙ୍କ ଫେରିଲା ପରେ ଡିଜି, ଡିଜିଙ୍କ ପରେ ମାନବାଧିକାର, ଏମିତି ଯେତେ ଅଛି ସଂସ୍ଥା, ମହିଳା ଆୟୋଗ ମଧ୍ୟ, ସବୁ ସଂସ୍ଥାକୁ ଯାଇ ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିଲା ନାହିଁ କି ତାଙ୍କ ଏଫଆଇଆର କେହି ବି ଗ୍ରହଣ କଲେ ନାହିଁ। ଯେ ପ୍ରକୃତରେ ସମ୍ପୃକ୍ତି ରହିଛି କି ନାହିଁ ତା ଜାଣିବା ପାଇଁ କୋର୍ଟ କହିଲେ ତାଙ୍କ କଲ୍ ଡିଟେଲ୍ସ ଦିଅନ୍ତୁ, କିନ୍ତୁ ଓଡ଼ିଶା ପୋଲିସ ସେ କଥା ମଧ୍ୟ ଦେଲା ନାହିଁ, ତାକୁ ଚପେଇଗଲା। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଆନନ୍ଦ ଟୋପେଙ୍କର ମୃତ୍ୟୁରେ ପୋଲିସ ମଧ୍ୟ ଏଫଆଇଆର ନେଲା ନାହିଁ। ସେଠି ମଧ୍ୟ କୋର୍ଟ ପୋଲିସକୁ ଭର୍ତ୍ସନା କଲେ ଯେ ତୁମେ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିବ ନାହିଁ। ଜଣେ ଯୁବତୀ ମଧ୍ୟ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ଫଳରେ ସିଏ ମଧ୍ୟ ଯାଇକରି ଅଭିଯୋଗ କଲେ, ପୋଲିସ ଏଫଆଇଆର ରଖିଲା ନାହିଁ। ସେଠି ମଧ୍ୟ କୋର୍ଟ ଭର୍ତ୍ସନା କଲେ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ତତ୍ପରତାର ସହିତ ଜନସାଧାରଣ ହୁଅନ୍ତୁ କି ସେ ଜନନେତା ହୁଅନ୍ତୁ, ସମସ୍ତଙ୍କ ଏଫଆଇଆରକୁ ଗ୍ରହଣ କରିବାକୁ ବାଧ୍ୟ। ସବୁବେଳେ କୋର୍ଟ ଇଣ୍ଟରଫିୟର କରିପାରିବେ ନାହିଁ କି କୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏଭଳି ଚିନ୍ତାଧାରାରୁ, ଏଭଳି ଏକ ମାନସିକତାରୁ ଅନ୍ତତଃ ପକ୍ଷେ ଓଡ଼ିଶା ପୋଲିସ ମୁକ୍ତ ହେବା ଦରକାର। ଏବଂ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ, ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆଖି ବୁଜି ଚୁପଚାପ ନ ହୋଇ ତାଙ୍କ ଡିପାର୍ଟମେଣ୍ଟକୁ ତୁରନ୍ତ ଇନଷ୍ଟ୍ରକ୍ସନ ଦିଅନ୍ତୁ, ଯେଉଁମାନେ ଏଫଆଇଆର ଦେବା ପାଇଁ ଆସୁଛନ୍ତି ତାଙ୍କ ଏଫଆଇଆର ଗ୍ରହଣ କରିବା ପାଇଁ। କୋଉଠି ନା କୋଉଠି ତାଙ୍କ ଭିତରେ ବୋଧେ ଭୟ ଅଛି, ସେଥିପାଇଁ ଏଫଆଇଆର ଗ୍ରହଣ କରୁନାହାନ୍ତି ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି। ଆମ ପାଖରେ ଯେଉଁ ଅସୀମା ମିଶ୍ର ଅଛନ୍ତି, ଯାହାଙ୍କ ସହିତ ସ୍ଥାନୀୟ ବିଧାୟକ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସହିତ ବିଭିନ୍ନ ଗାଳିଗୁଲଜ କରିଛନ୍ତି, ସିଏ ମଧ୍ୟ ଅଛନ୍ତି। ବାସ୍ତବିକ ଘଟଣା ସେ ମଧ୍ୟ ଆପଣଙ୍କୁ କହିବେ, ତାଙ୍କ ସହିତ କ'ଣ ଘଟିଛି।
ଯେଉଁଦିନ ଏ ପ୍ରକାରର ଅପ୍ରୀତିକର ପରିସ୍ଥିତି ଘଟିଲା, ତାପରେ ମୁଁ ଆସିକି ଆଇଆଇସିଙ୍କ ପାଖରେ ଯେତେବେଳେ ଦ୍ୱାରସ୍ଥ ହେଲି, ଯେତେବେଳେ ଥାନାକୁ ଆସିଲି ଏଫଆଇଆର୍ ଦେବା ପାଇଁ, ଏଫଆଇଆର୍ ରଖିନଥିଲେ ସିଏ। ପାଖାପାଖି ମୁଁ ତାପରେ କଲେକ୍ଟରଙ୍କୁ ଭେଟିଲି, ଏସ୍ପିଙ୍କୁ ଭେଟିଲି, କେଉଁଠି ମୋତେ ଫଳ ମିଳିନଥିଲା। ଏଫଆଇଆର୍ଟା ବି ସେମାନେ ରଖିଲେ ନାହିଁ। ତାପରେ ମୁଁ ଡିଜିଙ୍କ ପାଖକୁ ବି ଆସିଥିଲି, ଯିଏ ଓଡ଼ିଶା ପ୍ରଦେଶର ସର୍ବୋଚ୍ଚ ଆଇନ ବିଭାଗର ସର୍ବୋଚ୍ଚ ଯାହାକୁ ଆମେ ମାନୁଛେ, ତାଙ୍କ ଦ୍ୱାରସ୍ଥ ବି ହେଲି। ସେଠି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ମୋତେ ଯେମିତି ଲାଗୁଛି କେବଳ ଆଇନଟା ଶାସକ ଦଳ ପାଇଁ ଅଛି, ଏବେ ମୋତେ ଏଇ ପ୍ରକାର ଅନୁଭବ ହେଉଛି। ଆଉ ଓଡ଼ିଶା ପ୍ରଦେଶରେ ବି ଯେଉଁ ଅଛି ଆମର ମହିଳା ଆୟୋଗ ହଉ, ମାନବାଧିକାର ହଉ, ଏ ସବୁ ପ୍ରକାରର ବ୍ୟବସ୍ଥା କେବଳ ଶାସକ ଦଳ ପାଇଁ ଅଛି। ମୋତେ ସେଠୁ ଗୋଟେ ଲେଟର ବି କେଉଁଠୁ ଆସିନି, କୌଣସିଠୁ କୌଣସି ପ୍ରକାରର ମୋତେ କୌଣସି ପ୍ରକାର ସୁଫଳ ମିଳିନାହିଁ କି କେହି କରିବା ପାଇଁ ଚେଷ୍ଟା ବି କିଛି କରିନାହାନ୍ତି। ତାପରେ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି। ପାଖାପାଖି 6 ମାସ ପରେ ଏବେ ଏଫଆଇଆର୍ କରାଯାଉଛି, ତ ମୋତେ ନ୍ୟାୟ ମିଳିବ କେବେ? ଯଦି ମୋ ପାଇଁ ଏଇଆ ହେଇପାରୁଛି, ମୁଁ ଏଠି ଜନପ୍ରତିନିଧି ହେଇକି, ଏଠି ଜେଡପି ମେମ୍ବର ହେଇକି, ତାହେଲେ ସାଧାରଣ ଲୋକମାନଙ୍କର ଅବସ୍ଥା କ'ଣ ହେଉଥିବ? ଆନନ୍ଦପୁରରେ ଗୋଟେ ପ୍ରକାର, ଓଡ଼ିଶା ପ୍ରଦେଶର ମୁଖ୍ୟ ଯିଏ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ଜଣାଇବାକୁ ଚାହୁଁଛି ଆଜି ପ୍ରେସ୍ ମାଧ୍ୟମରେ, ଆନନ୍ଦପୁର ଅଞ୍ଚଳରେ ବୋଧେ ସେଠି ଗଣତନ୍ତ୍ରର ଶାସନ ନାହିଁ, ସେଠି ରାଜତନ୍ତ୍ରର ଶାସନ ଚାଲୁଛି ପରି ଅନୁଭବ ହେଉଛି। କାରଣ ଥାନା ତାର କାମ କରୁନି, ସେଠିକାର କଲେକ୍ଟର ତାଙ୍କର କାମ କରୁନାହାନ୍ତି, ଏସ୍ପି ତାଙ୍କର କାମ କରୁନାହାନ୍ତି, ତାହେଲେ ଅନ୍ୟମାନେ ବଞ୍ଚିବେ କେମିତି? ଯେ ଶାସକ ଦଳର ସେଇମାନଙ୍କର କେବଳ ନ୍ୟାୟ ମିଳିବ, ସେଇମାନେ ହିଁ କେବଳ ବଞ୍ଚିବାର ଅଧିକାର ଅଛି, ସେଇମାନେ କେବଳ ସମାଜ ସେଇ ଜାଗାରେ ତିଷ୍ଠିକି ରହିବେ। ଯଦି ଗଣତନ୍ତ୍ରର ରକ୍ଷା କରାଯିବା ପାଇଁ ଚିନ୍ତା କରୁଛନ୍ତି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ, ତାହେଲେ ଆନନ୍ଦପୁର ପ୍ରତି ଧ୍ୟାନ ଦିଅନ୍ତୁ। ସେଠି ଯେଉଁ ରାଜତନ୍ତ୍ର ଚାଲୁଛି, ସେଠି ଗଣତନ୍ତ୍ରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେଠିକାର ବିଧାୟକ ଆଦୌ ସେଠି ମହିଳାମାନଙ୍କ ପାଇଁ କେବେ ବି ମହିଳାମାନଙ୍କୁ ସମ୍ମାନର ସହିତ ଦେଖୁନାହାନ୍ତି। ଆଉ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ କହୁଛନ୍ତି ମା ମାନଙ୍କୁ ସମ୍ମାନର କଥା, ଗାଁକୁ କାମ ମାକୁ ସମ୍ମାନର ନାରା ଦେଉଛନ୍ତି। ଏହି ପ୍ରକାର ମା ମାନଙ୍କୁ ସମ୍ମାନ ଦିଆଯାଏ? ଏହି ପ୍ରକାରର ଭରା ସଭାରେ କୌଣସି ମହିଳାଙ୍କୁ ଏମିତି ଅସମ୍ମାନିତ କରାଯାଏ? ତାପରେ ତାଙ୍କର ଥାନାର ଅଧିକାରୀମାନେ ଏଫଆଇଆରକୁ ବି ରଖିବେ ନାହିଁ। ଆଗାମୀ ଦିନରେ ଆନନ୍ଦପୁରରେ ଏହି ପ୍ରକାର ସ୍ଥିତି ଯଦି ରୁହେ, ସାଧାରଣ ଜନତାମାନଙ୍କ ପାଇଁ ବଞ୍ଚି କଷ୍ଟକର ହେବ ବୋଲି ମୁଁ ଅନୁଭବ କରୁଛି। ଆଉ ଆନନ୍ଦପୁରରେ ଯେଉଁ କାମକୁ ନେଇକି ଏ ପ୍ରକାରର କଥା ଉଠିଲା, ବିଧାୟକ ଚାହୁଁଛନ୍ତି ସେଠି ଯେତେ ପ୍ରକାରର କାମ ଆସୁଛି, ଯେଉଁ କାମ ବି ହେଉଛି ସରକାରୀ କାମ, ସେ ସବୁ ତାଙ୍କର ପୈତୃକ କାମ ପରି ଏଇ ପ୍ରକାର ତାଙ୍କର ଦିନରେ ଅପେକ୍ଷା ରଖିବି। ଏବେ ତ ଏଫଆଇଆର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହେଲା, କିନ୍ତୁ ଆଗାମୀ ଦିନରେ ତଦନ୍ତ କେମିତି ହେବ? ଯେଉଁ ଥାନା ଅଧିକାରୀ ମୋର ଏଫଆଇଆର ରଖିନଥିଲେ, ସେ ଆଗାମୀ ଦିନରେ ତଦନ୍ତ ଠିକ୍ କରିବେ କି ନାହିଁ, ମୋତେ ସେଥିରେ ବି ଗୋଟେ ପ୍ରକାରର ସନ୍ଦେହ ହେଉଛି। ତଦନ୍ତ ଠିକ୍ ହଉ, ଦୋଷୀକୁ ଦଣ୍ଡ ମିଳୁ, ମୁଁ ଏଇ ଅପେକ୍ଷା ଆଗାମୀ ଦିନରେ ରଖିବି। ଆଉ ମିଡ଼ିଆର ବନ୍ଧୁମାନଙ୍କୁ, ସମସ୍ତ ଭାଇମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଗାମୀ ଦିନରେ ତଦନ୍ତ ଠିକ୍ ହଉ ବୋଲି ଆପଣମାନେ ବି ଟିକେ ଧ୍ୟାନ ଦେବେ। ଏତିକି କହି ମୋର କଥା ଶେଷ କରୁଛି।
ଆପଣ ଅଛି।